ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଅଷ୍ଟମୀ ମାଙ୍କର। ତ ଅଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ମୁଁ ସକାଳୁ ପଳେଇ ଆସିଥିଲି ଦୋକାନକୁ। ତ ଏବେ ଆସିକି 9ଟା 9:30 ପାଖାପାଖି ହେଲାଣି। ତ ଚାଲନ୍ତୁ ମଣ୍ଡପକୁ ଯିବା, ଧୂପ ଦୀପ ମାଙ୍କୁ ଲଗେଇ ଦେଇକି ଆସିବା। ଆଉ ମୁଁ ତ ଅଷ୍ଟମୀ ପୂଜା କରେନି, ନବମୀ କରେ। ତ ଚାଲନ୍ତୁ ଯିବା, ମାଙ୍କୁ ଟିକେ ଧୂପ ଦୀପ ଲଗେଇକି ଆସିବା ଆଉ ପୂଜା କାଲି କରିବା। ଆଉ କେତେ କ'ଣ ଭିଡ଼ ଅଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ପ୍ରାଚୀ ସହିତ। ଆମର ଗୋଟେ ହିରୋଇନ୍ ଅଛି ଆଗଆଡ଼େ। ଆମେ ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ।
ପୁନର୍ବ୍ୟବହାରं कृत्वा ଗନ୍ଧେନ ପ୍ରସ୍ଥିତାୟ ସମ୍ୟକ ଘଣ୍ଟା ଚାଳୟତି ଦେବପୁଷ୍ପେଣ ବହିର୍ତ୍ୟः। ସ୍ୱାଗतं ଷଡ଼ପୁଷ୍ପं କଳ୍ପୟା ଦେବ ଦେବେଶ ମଦଗ୍ରେ ସନ୍ନିଧି।
ଅଷ୍ଟମୀ।
ସ୍ୱାଗतं ନମୋ ନମଃ। ଦୁର୍ଗେ ହ୍ରୀं ଦୁର୍ଗେ ଦତ୍ତः ଷଡ଼ପୁଷ୍ପାଣି ଦତ୍ତः।
ଲାଗିଛି ପରା।
ତାକେ ଶ୍ରୀ ଦୁର୍ଗେ ଦୁର୍ଗେ ଲକ୍ଷ୍ମୀ ସ୍ୱାହା। ଦୁର୍ଗେ ଦୁର୍ଗେ ଲକ୍ଷ୍ମୀ ସ୍ୱାହା। ଦେବାନାಂ ଦେବାୟ ଦେବାନାಂ ଦେବତାୟ ଚ ଆଚମ୍ୟ କଳ୍ପୟାମାସ ଅଗ୍ନି ଦୀପ ଅଗ୍ନିଜ୍ୟୋତିରଭିଜ୍ୟୋତି କର୍ମଜ୍ୟୋତି ପୁରୁଷତେ।
ଆଉ ଏଟା ଆମର ହାଟ ପଡ଼ିଆରେ ଏଇଠି ମୀନା ବଜାର ଲାଗିବ, ଲାଗିଛି ବି କିଛି କିଛି। ମଙ୍ଗଳସୂତ୍ର ଗୋଟେ ଦିଅ ନା।
ଭାଇ, ମୁଁ ଜାଣିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଲଗେଇଛନ୍ ଆମର ଭାଇ। ଯାହାକୁ ଦରକାର ପଳେଇ ଆସିବେ ନେଇତେ। ଏତ୍କି ବୁକାଲ ବୁକାଲ ଯିବେ।
ଦେଖିବେ ଏକା ଦେଇ ନେଇ ପାରବେ। 50 ଟଙ୍କାରେ କିଏ ଦେବ?
ନାଇଁ। ଏ ଭାଇ, ଏଇଟା କମ 30 30। ଭଲ ଅଛି।
କେମିତି କାନରେ ପିନ୍ଧିବେ ମୋର?
ବାବା ଗୋ, ଓ ବାପରେ। ଓ, ଏଇ ଚୁଟିଟା କହୁଥିଲ ନାଇଁ?
ଫ୍ୟାମିଲି କାଲି ଯୋଉ ଭିଡ଼ ନା କଣ?
ବହୁତ। ପିନ୍ଧ, ଫଟୋ ଉଠାଅ ଆଉ ଘୁରେଇ ଦିଅ। ତ ତୁମ ଭିଡିଓ କର। କେମିତି ଲାଗୁଛି? ଠକନି। ନା, ଏଇଟା ନାଇଁ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ଦେଖତେ ଆସିବେ ଦୁର୍ଗା ପୂଜା କୁଟି ମରିଛି। ଇଏ ପୁରା ହିରୋଇନ ରକମ ଲାଗୁଛି ଯେ। ଗୁପଚୁପ ଖାନା ହେଲା, ବୁଲା ହେଲା ନାଇଁ ପ୍ରାଚୀ? ଆଇସ୍କ୍ରିମ ଗୁପଚୁପ ହେଇଗଲା, ଏବେ ଯାଉଛୁ ଘରକୁ। ମେଳା ଏମିତି ଲାଗିଛି ଟିକେ ଟିକେ, ଆଉ ଟିକେ ବେଳକୁ ସନ୍ଧ୍ୟା ବେଳକୁ ଟିକେ ଭିଡ଼ ଭଲସେ ଲାଗିବ। ଆଉ ଜଣେ ଭାଇ ଆମର ଲଗେଇଛନ୍। ଆଜି ଟିକେ ଖରାଟା ଟିକେ କମ କମ ଲାଗୁଛି ନା ଖରାଟା। ଚାଲ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପଳେଇ ଆସିଛନ୍ତି ଆରତ ଦେଖିବା ପାଇଁ। ଆଉ ଏପଟେ ଗୋଟେ ପେଣ୍ଟିଂ ଡେଣ୍ଟିଂ ଦୋକାନରେ ହିଁ ସବୁ। ଏବେ ଚୁଟି ଫୁଟି ଦୋକାନରେ ପକେଇବା। ଆଡ଼େ ସୀମା ମ୍ୟାଡ଼ାମ ଭାଇ, ଏଆଡ଼େ ଦେଖ। ଆଉ ଓ ରାଖିଛି, ଆଚ୍ଛା ଠିକ୍ ଅଛି, ରାଗିଥାନ୍ତି। ତ ଚାଲନ୍ତୁ, ଆଉ ମେଳା ଏବେ ବର୍ତ୍ତମାନ ରେଡ଼ି ହେଉଛନ୍ତି, ଯିବେ ବର୍ତ୍ତମାନ। ଦେଖାଉଛନ୍ତି ମୋତେ ନେବେ କି ନାହିଁ। ଯଦି ଗୁପଚୁପ ଖୁଆଇବେ ହେଲେ ଯିବି ମୁଁ, ନହେଲେ ନାହିଁ ଯିବି। ଆଉ ଚାଲନ୍ତୁ, ଡେଣ୍ଟିଂ ପେଣ୍ଟିଂ ହେଇସାରନ୍ତୁ, ତାପରେ ଆପଣଙ୍କୁ ଦେଖାଉଛି ଆଉ ନା।
ଏବେ ଚାଲୁ ଆରତି ଦେଖିବା ପାଇଁ। ଆଛ। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ମଣ୍ଡପ ପାଖକୁ ଆସିକି ପହଞ୍ଚିଛୁ। ତ ଦେଖନ୍ତୁ, ଆମର ଭାଉଜ ଗୋଟେ ବହୁତ ଦୂରରୁ ଆସିଛନ୍ତି ହେଲା। ଇଏ ଆମର ଭାଉଜ ନାହିଁ, ଝିଅ। ଭାଉଜ ଥିଲେ ଆଉ ଗୋଟେ ରହିଥାନ୍ତା ନାଇଁ ଶାଶୁ ଘରେ। ସାଉଥ ଇଣ୍ଡିଆନ ବାଲା ଆମର ଭାଉଜ ଦେଖନ୍ତୁ।
ହାଇ, ନମସ୍କାର।
ନମସ୍କାର କହିଦେଲେ।
ଇଞ୍ଚ
ଇଏ ଆମର ବାବୁ।
ଇଞ୍ଚ।
ତୁମେ ଯୋଉ କହୁଛ, ମୋ ସବସ୍କ୍ରାଇବର କେହି ବୁଝି ନାଇଁ ପାରବେ, ଓଡ଼ିଆରେ ହିଁ କୁହ।
ତୁମେ ଏଡିଟ୍ କର ସେଟା ହେଲା।
ଠିକ ଅଛି।
ସେତେବେଳେ ବୁଲେଟଟା ବନ୍ଦ କରିଦେବା, ଆଚ୍ଛା ଲୋକ।
ମୁଁ ନାଇଁ ଦେଖିଥିଲି ନା ଏତେ ଦୂରିଆରୁ ମେହମାନ ଆସିଛ ବୋଲି।
ହ୍ୟାଲୋ, ହେବ କାଟିକେ ଗଲେ।
ଆଡଭାନ୍ସ ଦେଇଦେଲୁ।
ଦେଖା ହେଲା, ସବୁ ମ୍ୟାଡ଼ାମ ମାନେ ଚାଲିଲେ। ଆଉ ଟିକେ ପରେ ଝୁମର ଷ୍ଟାର୍ଟ ହେଇଯିବ। ଝୁମର ବେଳେ ଦେଖାଯାଉ କିଏ କିଏ ଆସୁଛନ୍ତି, କିଏ କିଏ ନାହିଁ। ଆଉ ଏଇ
A few moments later.
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 11:30 ହେଉଛି। ଆଉ ମୁଁ ଯେଉଁ ବାବୁ ଦେଖି ଆର ଦେଖିବା ପାଇଁ ଯେତେବେଳେ ଯାଇଥିଲି, ସେତେବେଳେ ଆପଣଙ୍କୁ କହୁଥିଲି ଯେ ଆଜି ଝୁମର ଅଛି। ଆଉ ସାଇଲେନ୍ସ ଜାଣିପାରୁଥିବେ କ'ଣ ପାଇଁ କି ନାନୀ ମା ଶୋଇଯାଇଛନ୍ତି। ମୁଁ ବର୍ତ୍ତମାନ ଏକା ଯାଉଛି ବାଇକ୍ରେ ଦେଖିବା ପାଇଁ ଝୁମର। ସେଥିପାଇଁ ଥଣ୍ଡା ବାହାରେ ବହୁତ, ସେଥିପାଇଁ ଜ୍ୟାକେଟଟା ଗଳେଇ ଦେଲି, କାନପଟା ଗୋଟେ ଗଳେଇଦେଲି। ଆଉ ଚାଲନ୍ତୁ, ଝୁମର ମେଲୋଡ଼ି ଆପଣଙ୍କୁ ମୁଁ ଆଜି ଏନ୍ଜୟ କରେଇବି। ତ ଚାଲନ୍ତୁ ଦେଖିବା ଝୁମର ମେଲୋଡ଼ି। ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ଡାଇରେକ୍ଟ ଝୁମର ଦେଖାଉଛି।